ରଣାଙ୍ଗନ ବି ପ୍ରସ୍ତୁତ, ପ୍ରାର୍ଥୀ ବି ମଧ୍ୟ ପ୍ରସ୍ତୁତ। ବାଙ୍କି ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ଆରମ୍ଭ ହୋଇଯାଇଛି ପ୍ରଚାର। ଖରାକୁ ଖାତିର ନକରି ବର୍ତ୍ତମାନ ଖରାରେ ମଧ୍ୟ ପ୍ରାର୍ଥୀ ପ୍ରଚାର ଲାଗି ପଡ଼ିଛନ୍ତି। ଆମ ସହ ଅଛନ୍ତି ବାଙ୍କି ବିଜେଡି ପ୍ରାର୍ଥୀ ଦେବୀ ରଞ୍ଜନ ତ୍ରିପାଠୀ ଅଛନ୍ତି। ବର୍ତ୍ତମାନ ତାଙ୍କଠୁ ପଚାରି ବୁଝିବା କୋଉଭଳି ଭାବରେ ଏଠି ପ୍ରଚାର। ବର୍ତ୍ତମାନ ଆପଣଙ୍କ କନକ କଣ କହିବେ, ବାଙ୍କିରେ ବର୍ତ୍ତମାନ କିଭଳି ଭାବରେ ପ୍ରଚାର ବଢୁଛି, କଣ କହିବେ?
ବାଙ୍କିର ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବକମାନେ ମୋତେ ବହୁ ମାତ୍ରାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି। ସେମାନେ ଉତ୍ସାହ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏପ୍ରିଲ 23 ତାରିଖ ଦିନ ତାଙ୍କ ମତ, ତାଙ୍କ ଅଧିକାର, ବାଙ୍କିର ଉନ୍ନତି, ସବୁଜ ସମୃଦ୍ଧ ବାଙ୍କି ଗଠନ ପାଇଁ ସାବ୍ୟସ୍ତ କରିବା ପାଇଁ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ବର୍ତ୍ତମାନ ବାଙ୍କିରେ ବର୍ତ୍ତମାନ କହିବା ପ୍ରଭାତ ତ୍ରିପାଠୀ ଯେଉଁଭଳି ଭାବରେ ଏଠି ମାନେ ବିକାଶମୂଳକ କାର୍ଯ୍ୟ କରିଥିଲେ, ତାକୁ ଉତ୍ସାହିତ ହୋଇ ବର୍ତ୍ତମାନ ବାଙ୍କି ଭୋଟର ମାନେ ଏକ ପ୍ରକାର ବିଜେଡି ପ୍ରତି ଉତ୍ସାହିତ ଅଛନ୍ତି। ଯାହାବି ଆମେ ଭୋଟର ମାନଙ୍କ ପ୍ରତିକ୍ରିୟା ରଖୁଥିଲୁ, ନିହାତି ରୂପେ ଏଥର ବାଙ୍କି ଗଡ଼ ଦଖଲ କରିବ ବିଜେଡି। ବର୍ତ୍ତମାନ ଆମ ସହ ଅଛନ୍ତି ଯୋଉ ପ୍ରାର୍ଥୀ ଅଛନ୍ତି, ଯାହାବି ଆମକୁ ପ୍ରତିକ୍ରିୟା ଦଉଥିଲେ, ନିଶ୍ଚିତ ରୂପେ ଏକ ପ୍ରକାର ସେ ଉତ୍ସାହିତ ଅଛନ୍ତି। ତାଙ୍କ ସହ ଭୋଟର ଭାଇମାନେ ମଧ୍ୟ ଅଛନ୍ତି। ବାଙ୍କି ବିଜେଡି କଣ ଏଠି ରହିଛି?
ଶୁଣନ୍ତୁ, ବାଙ୍କି ବିଜେଡି ସଦାବେଳେ ପ୍ରଭାତ ତ୍ରିପାଠୀଙ୍କ ସହିତ ରହିଛି, ରହିବ ଏବଂ ଆମର ମାନ୍ୟବର ନବୀନ ପଟ୍ଟନାୟକ ଆମର ମାନ୍ୟବର ବିଧାୟକଙ୍କ ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀଙ୍କୁ ଆମ ପାଖରେ ଦେଇଛନ୍ତି ବାଙ୍କିର ଜନସାଧାରଣଙ୍କ ସେବା କରିବା ପାଇଁ। ଆଉ 100% ଆମେ ଆପଣଙ୍କୁ ଆସୁରାନ୍ସ ଦଉଛୁ, ଏଠି ବିଜେଡି ବହୁତ ସଂଖ୍ୟାରେ ବିପୁଳ ସଂଖ୍ୟାରେ ଜିତିବ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଏଠି ଭୋଟର ଭାଇମାନେ ପ୍ରତିକ୍ରିୟା ରଖୁଥିଲେ, ବିଜେଡି ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ ନିହାତି ରୂପେ। ଆଉ କିଛି ଆମ ସହ ଭୋଟର ଭାଇ ଅଛନ୍ତି, ବର୍ତ୍ତମାନ ପଚାରି ବୁଝିବା। ବାଙ୍କିରେ ବର୍ତ୍ତମାନ ଆପଣ ନୂଆ ଯୁବ ପ୍ରାର୍ଥୀ ପାଇଛନ୍ତି, ବର୍ତ୍ତମାନ ଏଇ ପ୍ରାର୍ଥୀଙ୍କୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ବାଙ୍କିରେ କୌଣସି କଣ୍ଟେଷ୍ଟ ନାହାନ୍ତି, ତାଙ୍କ ପାଖାପାଖିରେ କେହି ଜଣାପଡୁନାହାନ୍ତି। ଶଙ୍ଖ ଚିହ୍ନ ବିପୁଳ ସଂଖ୍ୟାରେ ଜିତିବ, ଏହା ଆମର ଆଶା, ଆଶାଠୁ ବି ଅଧିକ।
ନିଶ୍ଚିତ ରୂପେ ଭୋଟର ଭାଇମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେଉଁଭଳି ଭାବରେ ଏଠି ବିକାଶମୂଳକ କାର୍ଯ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହ ବିଧାୟକ ଥିବା ପ୍ରଭାତ ତ୍ରିପାଠୀ ଯେଉଁଭଳି ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାକୁ ଉତ୍ସାହିତ ହୋଇ ବର୍ତ୍ତମାନ ବାଙ୍କି ବିଜେଡି ଏକ ପ୍ରକାର ଏଠି ମାନେ ଗଡ଼ ହାତ ଦଖଲ କରିବାରେ ଏକ ପ୍ରକାର ସ୍ଥିର ହୋଇସାରିଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।